Jay Jagannath, good morning all of you. ମୁଁ ଆଜି ଆଉ ଗୋଟେ
ବଡ଼ମା ପିଠା କରିଛି। ମାନେ ଏମିତି ସଂସାରରେ ଏଇଭଳିଆ ମାନେ ପିଠା କରନ୍ତିନି, କରିଦେଇଛି। ମାନେ ଖାଇନେ ମାନେ ତୁ ମଣସ ମାନେ ଅମଣସ।
ଖାଇନା ମାନେ ଅମଣିଷ ହେଇଛି।
ସେ ମଣିଷ ହେଇକି ରହିବନି, ଅମଣିଷ ହେଇଯିବ।
ଜନ୍ମରୁ କେବେ ପିଠା କରିଥିଲ ନା? ଆଙ୍କୁ କହିଲେ ସେ କେମିତି ବନେଇବେ ସେ ପିଠାଟାକୁ? ହଁ, କେମିତି ବନେଇଥିଲ କହୁନ?
ପିଠାଟା କଣ କରିନି ନା, ଆଗେ ଖଳି ଧରିଦେନି, ଧରିଦେଇକି ତେଲ ଛାଡ଼ିଦେନି, ଛାଡ଼ିଦେଇକି ତାପରେ ହଉଛି ନା ପିଠା ରଖିଦେଇକି ତାପରେ ପୁର ଦେଇଦେନି, ମଝିରେ ନଦେଇ ଠୁଳେଇ ଠୁଳା ଆଣିକି ତାର ଗୋଟେ ମାନେ ହେଇଗଲା ହୁଙ୍କା।
ଏ ପିଠାଟାକୁ ଠୁଳ କରିଦେଲେ ହେଇଗଲା ହୁଙ୍କା।
ହୁଙ୍କା ପିଠା।
I ମୋ ବୋଉ ଆଇଲା, ଖାଇବ ଏବେ। ବଡମା, କି ନା ତା ପିଠାର ନାଁ କଣ?
ହୁଙ୍କ ପିଠା।
ହୁଙ୍କ ପିଠା। ଏବେ ଝରା ପିଠା କରୁଥିଲେ।
ଏଟା ହଉଛି ଉଇ ହୁଙ୍କା, ଏଟା ହଉଛି ଉଇ ହୁଙ୍କା ପିଠା।
ମତେ କହୁଛନ୍ତି ଆଉ ସକାଳୁ କହୁଛନ୍ତି ବଡ ବାପା ତାଙ୍କର ଚୁଡ଼ା ଆଣି ଖାଉଛନ୍ତି। ମତେ କହୁଛନ୍ତି, ତୁ ବଡ ବାପା ଦଉନି ପିଠା କୁଟିକି। ମୁଁ କହିଲି ଦେଇକି, ମୁଁ କହିଲି ମୁଁ ଦେଇପାରିବି, ତମେ ଦିଅ ସେ ପିଠା ଦେଇକି। ବଡ ବାପା କହୁଛନ୍ତି ତୁ ନା, ବଡ ବାପା କହିଲେ ଟିକେ ଦେଖୁନୁ ଖୋଲିକି ନା। ବଡ ବାପା କହିଲେ ହଁ, ସେ ଖାଇବା ନା, ତୁ ଦେଖିକି ଖୋଲ ଟିକେ ଦେଖ। କହୁଛି ତୁ ଦବୁନି ବୋଲି ଗୋଟେ ବାହାନା। ମୁଁ କହିଲି ମୁଁ ଦେବିନି, ତମେ ଆସିକି ଦିଅ।
ଆମେ ଥାଳିଟା ଖାଉନୁ।
ଯାଇକି କହିବ ବଡ ବାପା ନିଅ ଉଇ ହୁଙ୍କା ପିଠା।
ନାଇଁ, ଏ କୁର ଖାଇଦେ ଟିକେ, କୁର ଟିକେ।
କିଏ ଲୋ ମୋ ପିଠା କରୁଛନ୍ତି ଦେଖ। ଏଇଟା କି ପିଠା ଆପଣ ମାନେ କମେଣ୍ଟ କରନ୍ତୁ। ଆଉ ଇଏ ତ ମୁଁ ତ ଜାଣିପାରୁନି ଏଇଟା କି ପିଠା, କି ପିଠା, କି ପିଠା?
ଇଏ ନି ନା।
ହଁ।
ଇଏ।
ଇଏ ପିଠା କି ପିଠା?
ଦେଖ, ପିଠା ମାନେ ଝାଡ଼ିଲା ପିଠା, ଝାଲ ପିଠା।
ହାଲୁଆ ହାଲୁଆ।
ହାୟା, ଶୀଘ୍ର ଡାକ ଡାକ, ବାଇଆବୁ ଖଣ୍ଡେ ବାଇଆବୁ କେତେ ଖାଇବା।
ଝାଲ ପିଠା ଖାଇଲ।
ଝାଲ ଝାଲ।
ତାଟିଆ
କି ପିଠା ବନେଇଛନ୍ତି ମୁଁ କିଛି ଜାଣିପାରୁନି। ଝାଲ ପିଠା ସେତିକି ଲୋକ ଜାଣି କଣ କରିବେ? ସେ କି ପିଠା ବନେଇବେ?
ଗରମ କରିବେ କାହିଁକି ପିଠାଟା କଣ?
କଣ ଏଇଥର ତା ସୁଦକୁ ହେଇଗଲା, ତା ପୁଅ ମାନେ କଣ କହିଲା ସେଇଟା?
ଚୈତନ୍ୟ କହିଲା, ତୁ ଆଣିଲୁନି କାହିଁକି ବାଇଆକୁ ଟିକେ ମୋ ମାକୁ, ମୋ ବାୟା ମାକୁ କାହିଁକି ଆଣିଲୁନି?
ଯାଇନି ବାରିପଦା।
ସେ ଦେଖିଥିବ ନା ତାଙ୍କ ଘର କେମିତିଆ, ଦ୍ୱାର କେମିତିଆ ନା ବଡମା?
ଯାଇଥିଲା।
ହଁ, ଯାଇଥିଲ ନା ଆଉ।
ଦୁର୍ଗା ହଉଥିଲେ ଏଇଟା ମୁଁ ପତ ପତ କରିଥାନ୍ତି ତ ଉପରୁ ନାଲି
କୋଉଦିନ ଯାଇଥିଲା?
ନନ୍ଦିନୀ ମନ୍ଦିନୀ ଚନ୍ଦିନୀ।
ଆରେ ଖାଅନି, ପେଟ ମୁଣ୍ଡ ଖରାପ ହବ। ତାପରେ କଣ ହେଇଛି? କିଛି ନାହିଁ, ପିଠାଟା ହେଇଛି।
ହୁଙ୍କାରୁ କାଢିକି ଖାଇଲେ ପୁର।
ପୁରଣିଆ ପିଠା, ପିଠା କଣ ଖରାପ ହେଇଛି?
ନା, ଖାଲି ପେଟ ମୁଣ୍ଡ ଖରାପ। ଏଇଭଳିଆ ପିଠା ଖାଇନେ ମାନେ ଡାଇରିଆ ହେଇଯିବ। କି ପିଠା ମୋ ବଡମା ବନେଇଛନ୍ତି।
ଡାଇରିଆ ହେଇକି ମୁଁ ଚାଲି ଯାଏ ଦୁନିଆ।
ଆମ ମାଇକି ଆସିବ ବୋଲି କୁମାର ପୂର୍ଣ୍ଣିମା ପାଇଁ ମାଇକି ଖାଅ।
ଇଏ କଣ କରୁଥିଲୁ ମୋ କତିରେ ବସେଇକି?
ହଁ, ଯେତେ ଖାଇପାରିବ, ଯେତେ ଢାଳି ପାରିବ। ଆମର ବର୍ଷା ହବନି ବୋଲି ଟିକେ ଖରା ଦେଖେଇଛି ଏବେ ଟିକେ। ତାପରେ ଆମର ତାରିଣୀ ପାଖ ମାନେ ନଡ଼ିଆ ବନ୍ଧା ହେଇଛି, ମାନେ ନା ତାରିଣୀ ପାଖକୁ ନଡ଼ିଆ ଦିଆହବ, ବନ୍ଧା ହେଇଛି। ହୁଁ, ହେଲା ଉଇ ହୁଙ୍କା ପିଠା। ଆପଣମାନେ କେବେ ଖାଇନଥିବେ, ମୁଁ ବଡ଼ମା ବନେଇଛନ୍ତି ଫାର୍ଷ୍ଟ ଟାଇମ୍।
ପୁରା ଭାବରେ ଖାଉଛନ୍ତି।
ପହଞ୍ଚିଗଲା ସାକରା। ଆ କାମ କର, କାମ କର, ଜଲ୍ଦି ଜଲ୍ଦି।
ହ୍ୟାଲୋ, କାର୍ଯ୍ୟକ୍ରମ।
ବର୍ତ୍ତମାନ ପାଇଁ ମନ ଭାଇ କାମ କରୁଛି।
ଆଜି ବର୍ଷା ହେଇଛି, ଟିକେ ଟିକେ ହେଇକି ଯାଇଛି ଆଜି।
ମୋହନ ମାଝୀ କହୁଛି ସ୍କୁଲ ଆଉ ଯିବେନି, ଖାଲି ଇନଷ୍ଟାଗ୍ରାମ ଚଲେଇବେ।
କ'ଣ କହିଛି ମୋହନ ମାଝୀ?
ମୋହନ ମାଝୀ କହିଲା କେହି ବି ଆଉ ସ୍କୁଲ ଯିବେନି, ପାଠ ପଢ଼ିବେନି, ଇନଷ୍ଟାଗ୍ରାମ ଚଲେଇବେ।
ଇନଷ୍ଟାଗ୍ରାମ ପରେ ପଇସା ଦେଇକି ଚଲେଇବି। ଆଲୁ ଯାଉନେ, ସେମାନେ ଖାଲି କୁମାର ପୂର୍ଣ୍ଣିମା କରିଛନ୍ତି, ମୁଁ ଖାଲି ଖାଇବା ପାଖରେ ଅଛି।
ନା, ତୁ ବା ତୋର ଅଛି ଯୋଉ, ତୁ ଗୋଟେ ଲେହେଙ୍ଗା ରଖିଥିଲୁ, ସେଇଟା ପିନ୍ଧି ପୂଜା କରିଦେ।
ମୁଁ ବହୁତ ଦିନ ପରେ ତାଳ ଗଞ୍ଜା ଖାଉଛି।
କହୁନୁ, ଆପଣମାନେ ତ କେବେ ଖାଇନଥିବେ।
ଆପଣମାନେ ତ କେବେ ତାଳ ଗଞ୍ଜା ଖାଇନଥିବେ।
ହଁ।
ଆସେ ଯିବା, କାଳିଆ ଟେଲର ପାଖକୁ ଦେଇକି ଆସିବା। ମୁଁ କଣ ପିନ୍ଧିବି? ମୋର କିଛି ନାହିଁ।
ହେଁ, ତ ବହୁତ ଖାଇବୁନି।
ହେଲେ।
ବହୁତ ଖାଇବା।
ମନ ଦୁଃଖ ହେଇଯାଇଛି କି ତୋର? ଶାଢୀଟା
ଖାଇଲାନି।
କହୁଛି ଘର କଥା ମନେ ପଡୁଛି, ଯାଇତେ ଇଚ୍ଛା ହଉଛି।
ତତେ କହୁଥିଲା ନା, ତୁ ଯଦି ହଁ କହିଥାନ୍ତୁ, ମନ ଭାଇ ଯାଇଥାନ୍ତା ଭଦ୍ରକରେ, ମତେ ଛାଡ଼ିଦେଇ ତତେ ଯାଇଥାନ୍ତା, ନେଇକି ଆସିଥାନ୍ତା। ଲଙ୍କାଟା ଖାଇଦେଇକି ମୋ ପେଟ ବୁଲିଲାଣି। ଲଙ୍କାଟା ଖାଇଦେଇ ମୋ ପେଟ ବୁଲିଲାଣି। କହ କହ, ହାଲୋ ଗାଇସ୍, ସବସ୍କ୍ରାଇବ କରି।
ହାଲୋ ଗାଇସ୍, ଆଉ ଆମ ମୋବାଇଲରେ ସବସ୍କ୍ରାଇବ୍ କରିବା।
ସସ୍ପେନ୍ସ, ଇଏ ସସ୍ପେନ୍ସ କହିଲା।
ସବସ୍କ୍ରାଇବ୍, ସବସ୍କ୍ରାଇବ୍ ନା?
Subscribe, subscribe.
Subscribe ଧନ କହିବେ।
ସବସ୍କ୍ରାଇବ।
ସବସ୍କ୍ରାଇବ୍।
ସବସ୍କ୍ରାଇବ।
ସାଂସ୍କ୍ରିଟ କରିବେ।
ହିନ୍ଦୀ ତାହେଲେ କେହି କହିବେନି।
ହିନ୍ଦୀ କେହି କହିବେନି, ସାଂସ୍କ୍ରିଟ କରିବେ।
ହଉ, ହାଇ ଷ୍ଟାଇଲ ବାଲା ସବୁ ତଳେ ବସନ୍ତି।
ହାଇ ଷ୍ଟାଇଲ ହେଲା କଣ କରନ୍ତି?
ହାଇ ଷ୍ଟାଇଲ ମାନେ ସବୁ ବସିକି ହରେ କୃଷ୍ଣ ହରେ କୃଷ୍ଣ।
ହଁ, ହରେ କୃଷ୍ଣ ନା।
ଆଉ କ'ଣ କରନ୍ତି ହାଇ ଷ୍ଟାଇଲ ମାନେ?
ଆଉ ଗରିବ ଲୋକ କଣ କରନ୍ତି?
ଗରିବ
ଲୋକ ସେମାନେ ଫୋନ୍ ଧରି ଡୁଡୁ ଡୁଡୁ କରନ୍ତି।
ହାତଟା କାହିଁ? ଜହ୍ନ ଏତିକି ଗୁଲେଇ ଅଛି, ପୂର୍ଣ୍ଣମୀ ଦିନ ପୁରା ଗୁଲେଇ ହେଇଯିବ। କାଲି ହେଲା ଆମର ବଡ଼ ଘର ପୂଜା ସରିଛି। ଆଉ ଅପେକ୍ଷା କୁମାର ପୂର୍ଣ୍ଣିମା ପାଇଁ ଆପଣ ରହୁଛି। ଜୟ ଜଗନ୍ନାଥ, ନମସ୍କାର।